ବେଆଇନ କପସିରଫ କାରବାରରେ ସମ୍ବଲପୁର ପୋଲିସର ଚଢାଉ, 5100 ବୋତଲ କୋରେକ୍ସ ଜବତ। ପୋଲିସର ଚଢାଉରେ 20 ଜଣ ଗିରଫ। ବରେଇପାଲି ଥାନା ଅଞ୍ଚଳର ଗୋପାଳପାଲିରୁ କୋରେକ୍ସ ଜବତ ହୋଇଛି। କଟକରୁ ଏକ ପିକଅପ୍ ଭ୍ୟାନ୍ ଯୋଗେ ସମ୍ବଲପୁର ଅଣାଯାଇଥିଲା କପସିରଫ। ପୁଣି ବେଆଇନ କପସିରଫ କାରବାର ଘଟଣା ସାମ୍ନାକୁ ଆସୁଛି ଏବଂ ସମ୍ବଲପୁର ପୋଲିସର ଇଏ ଚଢାଉ, 5100 ବୋତଲ କୋରେକ୍ସ ଜବତ ହୋଇଥିବା ସୂଚନା ରହିଛି। ପୋଲିସର ଚଢାଉରେ 20 ଜଣ ମଧ୍ୟ ଗିରଫ ହୋଇଛନ୍ତି। ବରେଇପାଲି ଥାନା ଅଞ୍ଚଳର ଗୋପାଳପାଲିରୁ କୋରେକ୍ସ ଜବତ ହୋଇଛି। କଟକରୁ ଏକ ପିକଅପ୍ ଭ୍ୟାନ୍ ଯୋଗେ ସମ୍ବଲପୁର ଅଣାଯାଇଥିଲା ଏ କପସିରଫ। ମଳୟ ଭାଇ, ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମଳୟ, ବିଭିନ୍ନ ସ୍ଥାନରେ ବେଆଇନ କପସିରଫ କାରବାର ଚାଲିଛି ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ ହେଉଛି। ତେବେ ସମ୍ବଲପୁରରେ ଏ ଚଢ଼ାଉରେ 20 ଜଣ ଗିରଫ ହୋଇଛନ୍ତି। 100 ବୋତଲ କୋରେକ୍ସ, 5100 ବୋତଲ କୋରେକ୍ସ ଜବତ ମଧ୍ୟ ହୋଇଛି। କ'ଣ ସବିଶେଷ ସୂଚନା ରହିଛି?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯଦି କହିପାରିବା ଯେ ବର୍ତ୍ତମାନ ସମୟରେ ସମ୍ବଲପୁର ପୋଲିସ ନିଶା କାରବାରକୁ କିଭଳି ରୋକ ଲଗାଇବ, ଆପଣ ଜାଣିଥିବେ ପୂର୍ବରୁ ସମ୍ବଲପୁର ଧନୁପାଲି ଥାନା ଅଞ୍ଚଳରେ ଯେହେତୁ ଯେଉଁଠି ବ୍ରାଉନ ସୁଗର ବିକ୍ରି, ସେ ଅଞ୍ଚଳରେ ଆପଣ ଦେଖିଥିବେ ଯେ କିଭଳି ପୋଲିସ ବଡ଼ ଚଢାଉ କରିଥିଲା, ଅନେକ ଲୋକଙ୍କୁ ଗିରଫ କରିଥିଲା। ତା ପୂର୍ବରୁ ପାଖାପାଖି 50 ଗ୍ରାମର ବ୍ରାଉନ ସୁଗର ଜବତ କରିଥିଲା। ଏବେ ପୁଣି ଦେଖିବା ଯେତେବେଳେ ପାର୍ବଣ ସରିଛି ବା ଦଶହରା ସରିଛି, ଦଶହରା ପରେ ପରେ ମଧ୍ୟ ଦେଖୁଛୁ ସମ୍ବଲପୁର ପୋଲିସ ବିଭିନ୍ନ ଅଞ୍ଚଳରେ କିଭଳି ବେଆଇନ ନିଶା କାରବାର ଉପରେ ରୋକ ଲଗାଇବ ସେଥିପାଇଁ ବର୍ତ୍ତମାନ ଚଢାଉ କରୁଛି। ତ ବର୍ତ୍ତମାନ ସମୟରେ କହିପାରିବା, ଆପଣ ଦେଖିଥିବେ ଆଜି ସମ୍ବଲପୁର ବଲେଇପାଲି ଥାନା ଅଞ୍ଚଳରେ ପୋଲିସର ବଡ଼ଧରଣ ଚଢାଉ କରାଯାଇଛି, ଆଉ ଯେଉଁଥିରେ ପାଖାପାଖି 5100 ବୋତଲ କଫ୍ ସିରପ୍ ବର୍ତ୍ତମାନ ସମୟରେ ପୋଲିସ କରିଛି। ଆଉ ଏ ଘଟଣାରେ ପାଖାପାଖି 5 ଜଣ ମାଷ୍ଟର ମାଇଣ୍ଡ ଆଉ 15 ଜଣ ତାଙ୍କର ଯୋଉମାନେ ଗ୍ରାହକ ବା ଥିଲେ ବା ଯୋଉମାନେ ଇଏ କଫ୍ ସିରପ୍ ନେଇକି ନିଜ ଅଞ୍ଚଳରେ ବିକ୍ରି କରୁଛନ୍ତି, ମୋଟ 20 ଜଣଙ୍କୁ ବର୍ତ୍ତମାନ ସମୟରେ ସମ୍ବଲପୁର ପୋଲିସ ଗିରଫ କରିଛି। ଏ ସମସ୍ତ କଫ୍ ସିରପ୍ କଟକରୁ ଯାହା ରହିଛି, କଟକରୁ ସିଧାସଳଖ ସମ୍ବଲପୁର ବରେଇପାଲି ଗୋପାଳପାଲି ଅଞ୍ଚଳକୁ ଗତ ରାତିରେ ପହଞ୍ଚିଥିଲା। ଏକ ପିକଅପ୍ ଭ୍ୟାନ୍ ମାଧ୍ୟମରେ ସମସ୍ତ କରେକ୍ସ ଆସିଥିଲା। ପୋଲିସ ପୂର୍ବରୁ ଖବର ପାଇକି ଯାହା ସମୁଦାୟ କର ଯଦି କହିପାରିବା କଫ୍ ସିରପ୍ ପାଖାପାଖି 5100 ବୋତଲ କଫ୍ ସିରପକୁ ଜବତ କରିଛି। ତାଙ୍କଠୁ 5ଟି ମୋବାଇଲ ଫୋନ, ଗୋଟିଏ ପିକଅପ୍ ଭ୍ୟାନ୍, ଗୋଟିଏ କାର ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ଜବତ କରିଛି। ବର୍ତ୍ତମାନ ସମୟରେ ଘଟଣାକୁ ନେଇକି ସମ୍ବଲପୁର ଏସପି ପ୍ରେସମିଟ୍ କରି ସୂଚନା ଦେଉଛନ୍ତି। ଅନ୍ୟପଟେ କହିପାରିବା ତାଙ୍କଠୁ ନଗଦ 40,000 ଟଙ୍କା ଆଉ ପାଖାପାଖି ଯଦି କହିବା 5ଟି ମୋବାଇଲ ଫୋନ ଓ ଯୋଉ ବର୍ତ୍ତମାନ ସମୟରେ ଜବତ କରାଯାଇଛି କୋରେକ୍ସ, ଇଏ କୋରେକ୍ସ 10 ଲକ୍ଷ ଟଙ୍କାର ବୋଲି ବର୍ତ୍ତମାନ ସମୟରେ ପୋଲିସ ଅନୁମାନ କରୁଛି ବା ସନ୍ଦେହ କରୁଛି। ଅନ୍ୟପଟେ ୟା ପଛରେ ବା ଇଏ କୋରେକ୍ସ କାରବାର ପଛରେ ଆଉ କୋଉମାନେ ସମ୍ପୃକ୍ତ ରହିଛନ୍ତି, ପ୍ରକୃତି ଇଏ କୋରେକ୍ସ କଟକରୁ ସମ୍ବଲପୁରକୁ କିଏ ଯୋଗାଇଥାଏ, ୟା ପଛରେ ଇଏ କୋରେକ୍ସ କୋଉଠିକୁ ଯାଏ, ବର୍ତ୍ତମାନ ଏ ଦିଗରେ ମଧ୍ୟ ବର୍ତ୍ତମାନ ସମୟରେ ସମ୍ବଲପୁର ପୋଲିସ ତଦନ୍ତ ଜାରି ରଖିଛି। ଯଦି କହିପାରିବା ୟାକୁ ନେଇକି ପୋଲିସର ଅନେକ ଟିମ୍ ଗଠନ କରାଯାଇଛି ଯେ ସମ୍ବଲପୁର ସହରରେ ବା ସମ୍ବଲପୁର ଗୋପାଳପାଲି।
ଓକେ, ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।